ସଂସ୍କାରବାଣୀର ସମସ୍ତ ସଦସ୍ୟଙ୍କୁ ମୋର ଶୁଭେଚ୍ଛା, ସଦିଚ୍ଛା, ସମ୍ମାନ। ଏତିକି କହିବି, ସେମାନେ ତାଙ୍କର କଲମ ଏବଂ କାଗଜ ରେଡ଼ି ରଖିଥାନ୍ତୁ। ଯାହା ଆସୁଛି ତାକୁ ସୁରେ ପରିଣତ କରନ୍ତୁ। ଆଜି ବାମନ ଜନ୍ମରେ ଯେମିତି ବହୁତ କିଛି ଘଟଣା ଘଟେ, ଯେଉଁ ଜନ୍ମଟା ବାମନ ଜନ୍ମରେ ଭଗବାନ କୁଆଡ଼େ ଯାଇକି ପହଞ୍ଚିଥିଲେ, ସେମିତି ଯେତେବେଳେ ୟାର ଶତବାର୍ଷିକ ହେବ ସେତେବେଳେ ମୁଁ ଆସିବି, ଆଉ ଏଇ ଯେଉଁ କୁଟା ସେତେବେଳେ ନଥିବ, କେବଳ ସୁର କଥା ହେବ। ଧନ୍ୟବାଦ।
ମନୋଜ ପ୍ରଧାନ, ସଂସ୍କାର ଟିଭିର MD।
କ'ଣ କହିବେ, ଏଇ ସଂସ୍କାର ବାଣୀର ତୃତୀୟ ବର୍ଷ ହେଲା?
ସଂସ୍କାର ଟିଭି ଛୋଟିଆ ୱେବ୍ ଚ୍ୟାନେଲଟା ଆମେ କରିଥିଲୁ 5 ବର୍ଷ ପୂର୍ବରୁ। କୋଭିଡ଼ ଟାଇମ୍ ଥିଲା। ସେ ଟାଇମ୍ରେ କି ଆମର ସମସ୍ତ କର୍ମକର୍ତ୍ତା କି ଆମର ସାମ୍ବାଦିକ ଅଛନ୍ତି, ବହୁତ କଷ୍ଟ ସେ କୋଭିଡ଼ ଟାଇମ୍ରେ ଜାଣିଛନ୍ତି। ସେ ଟାଇମ୍ରେ କି ନିଜ ଜୀବନ ବଞ୍ଚିବାରେ ସମସ୍ତେ ଲାଗି ପଡ଼ିଥିଲେ, ପିଲା ଛୁଆ ସମସ୍ତଙ୍କ ଜୀବନ ବଞ୍ଚିବା। ସେ ଟାଇମ୍ରେ ଆମ ନିଜ ଜୀବନକୁ ବାଜି ରଖି ଆମ ଅଫିସ୍ ଷ୍ଟାଫ୍ ଯେତେବେଳେ କୁହନ୍ତି କି ସାର୍, ଆମ ପଛପଟେ କୋଭିଡ଼ରେ 3 ଜଣ ଡେଥ୍ କରିଗଲେଣି, ସେ ଟାଇମ୍ର କଥା ଯଦି ଏବେ ବି ମନେ ପଡ଼ିଯାଉଛି, ମୋର ରୋମ ଟାଙ୍କୁରି ଉଠୁଛି। ସେ ଏବେ କିଛି ଷ୍ଟାଫ୍ ମୋ ପାଖରେ ଅଛନ୍ତି, କିଛି ଷ୍ଟାଫ୍ ବାହାରକୁ କାମ କରୁଛନ୍ତି। ସେଇଭଳିଆ କଷ୍ଟ ସହି ଯେଉଁମାନେ କରିଛନ୍ତି, ସେମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ଆଜି ସଂସ୍କାର ବାଣୀ ତୃତୀୟ ବର୍ଷ, ସଂସ୍କାର ଟିଭି 5 ବର୍ଷ ହେଇଗଲା। ଆମେ ଯେଉଁ ଓଡ଼ିଶାବାସୀ ଯେଉଁ ଭଲ ପାଇବା ଦେଇଛନ୍ତି, ଆଗକୁ ଯଦି ଭଲ ପାଇବା ଦେବେ, ନିହାତି ଆମେ ଆଗକୁ।